ପରେ ଝାରସୁଗୁଡ଼ା ଉପନିର୍ବାଚନ ଶୃଙ୍ଖଳିତ ମତଦାନ ନେଇ ସବୁ ପ୍ରକାରର ପ୍ରସ୍ତୁତି କରୁଛି ପ୍ରଶାସନ। ଆସନ୍ତାକାଲି ଇଭିଏମ୍ ସହ ବୁଥ୍ ଯିବେ ପୋଲିଂ ଅଧିକାରୀ। ଭୋଟ ଗ୍ରହଣ ପରେ 10 ତାରିଖରେ ଫେରିବେ। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ 253 ବୁଥ୍ ରହିଛି। ପ୍ରାୟ 40% ବୁଥ୍ ସମ୍ବେଦନଶୀଳ। ପ୍ରତି ବୁଥରେ ଜଣେ ପ୍ରିଜାଇଡିଂ ଅଫିସର, ପୋଲିଂ ଅଧିକାରୀ ଏବଂ ଜଣେ ପୋଲିସ କର୍ମୀ ନିୟୋଜିତ ହେବେ। ସବୁ ସରକାରୀ ଅଧିକାରୀଙ୍କୁ ଜିଲ୍ଲା ନିର୍ବାଚନ ଅଧିକାରୀ ବା ଜିଲ୍ଲାପାଳ କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି। ଆସନ୍ତା 15 ତାରିଖ ଯାଏ ରାଜନୈତିକ କାର୍ଯ୍ୟରେ ଲିପ୍ତ ରହିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଝାରସୁଗୁଡ଼ା ଜିଲ୍ଲାପାଳ। ଉପନିର୍ବାଚନକୁ ସ୍ୱଚ୍ଛ, ଅବାଧ, ନିରପେକ୍ଷ ଏବଂ ଶୃଙ୍ଖଳିତ କରିବା ପାଇଁ ପ୍ରସ୍ତୁତି କରାଯାଇଛି। ପ୍ରତିଦିନ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଘନ ଘନ ଫ୍ଲାଗ ମାର୍ଚ୍ଚ କରାଯାଉଛି। ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ନିହାତି ଭାବରେ ପ୍ରସ୍ତୁତି କେମିତି ଦେଖୁଛନ୍ତି 10 ତାରିଖରେ ଭୋଟିଂ?
ନିହାତି ଦେଖନ୍ତୁ, ଯେଉଁଭଳି ଭାବରେ ଆଜି ଏବେ ଜିଲ୍ଲାପାଳ ମଧ୍ୟ ସୂଚନା ଦେଉଥିଲେ, ଆସନ୍ତାକାଲି ଯେଉଁ ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ ଅଛି, ସେଠାରେ ଆସନ୍ତାକାଲି ସକାଳ 9ଟାରେ ଯେଉଁ 253ଟି ବୁଥ୍ ରହିଛି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର, ସେଇ 253ଟି ବୁଥରେ ଜଣେ ପ୍ରିଜାଇଡ଼ିଂ ଅଫିସର ଏବଂ first polling officer, second polling officer ଏବଂ ଥାର୍ଡ଼ ପୋଲିଂ ଅଫିସର, ତାଙ୍କ ସହିତ ଜଣେ ପୋଲିସ କର୍ମୀ ମଧ୍ୟ ଦିଆଯିବ। ମାନେ 5 ଜଣ ଗୋଟିଏ ବୁଥରେ। 253ଟି ବୁଥକୁ ସମସ୍ତେ ଯିବେ। ଆସନ୍ତାକାଲି 9ଟାରେ ତାଙ୍କର ରିପୋର୍ଟିଂ ରହିଛି ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲରେ। ସେଠାରୁ ତାଙ୍କର ଜିନିଷପତ୍ର ନେଇ ବାହାରିବେ ନିଜ ନିଜ ବୁଥକୁ। ତେବେ ନିହାତି ଭାବରେ ଦେଖିବାକୁ ଗଲେ ଆସନ୍ତା 10 ତାରିଖରେ ଭୋଟ ଗ୍ରହଣ ହେବ ଏବଂ ଭୋଟ ଗ୍ରହଣ ପାଇଁ ବିଶେଷ ଭାବରେ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତେ ପ୍ରସ୍ତୁତ ରହିଛନ୍ତି, ପୋଲିସ ମଧ୍ୟ ପ୍ରସ୍ତୁତ ରହିଛି। ଏବଂ ଯଦି କହିବା କି ଯେଉଁଭଳି ଭାବରେ 10 ତାରିଖ ଦିନ ଭୋଟିଂ ହେବ, ତାହା ପାଇଁ ସେଇ ଜିନିଷ କହୁଥିଲେ ଜିଲ୍ଲାପାଳ କି ଭୋଟିଂ କରିବା ସରିବା ପରେ ସେଇ ପାର୍ଟିମାନଙ୍କୁ ତାଙ୍କୁ ଭେହିକିଲ୍ ଆଜିଠୁ ହିଁ ମୁତୟନ କରାଯାଉଛି। ଆଜି ଯେଉଁ ଗାଡ଼ି ଗୁଡ଼ା ରହିବ, ଯେଉଁ ଗାଡ଼ିରେ ସେମାନେ ନିଜ ନିଜ ବୁଥକୁ ଯିବେ, ସେଇ ଗାଡ଼ିମାନେ ଆଜି ଆସିକି ରିପୋର୍ଟିଂ କରିବେ। ଆସନ୍ତାକାଲି ସେଇ ଇଞ୍ଜିନିୟରିଂ ସ୍କୁଲ ଠାରେ ରହିବେ ଏବଂ ସେଠି ତାଙ୍କ ନିଜ ନିଜ ଯେଉଁ ଅଧିକାରୀ ରହିଛନ୍ତି, ପୋଲିଂ ଅଧିକାରୀ, ପ୍ରିଜାଇଡ଼ିଂ ଅଧିକାରୀ, ସେମାନେ ମଧ୍ୟ ଯିବେ। ତେବେ ପୋଲିସ ଜଣେ ମଧ୍ୟ ରହିବ, ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଏବଂ ଯାହା କହୁଥିଲେ କି 26ଟି ଯାହା ରହିଛି ମହିଳାମାନଙ୍କର ବୁଥ୍, ମାନେ ସେଇଠି ସମସ୍ତେ ଯେଉଁ ପୋଲିଂ ଅଧିକାରୀ, ପ୍ରିଜାଇଡ଼ିଂ ଅଫିସର ସମସ୍ତେ ମହିଳା ହିଁ ରହିବେ। 26ଟି କରାଯାଇଛି, 253 ବୁଥରୁ 26ଟି ମହିଳାମାନେ ହିଁ ସେଇଠି ସଞ୍ଚାଳନ କରିବେ। ତେବେ ସମସ୍ତ ଭାବରେ ପ୍ରସ୍ତୁତ ଅଛି ଆସନ୍ତା 10 ତାରିଖ ଅପେକ୍ଷା ଭୋଟିଂ ପାଇଁ। ଏବଂ 10 ତାରିଖ ପରେ ତାପରେ ଯେତେବେଳେ ଭୋଟିଂ ସରିଯିବ, ବ୍ୟାଲେଟ୍ ବକ୍ସକୁ ନେଇକି ଇଞ୍ଜିନିୟରିଂ ସ୍କୁଲରେ ତାଙ୍କର ଯେଉଁ ଷ୍ଟ୍ରଙ୍ଗ ରୁମ୍ ରହିଛି ସେଠାରେ ରଖାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ତେବେ ପୋଲିସ ମଧ୍ୟ ପ୍ରସ୍ତୁତ ରହିଛି, ଜିଲ୍ଲାପାଳ ପ୍ରସ୍ତୁତ ରହିଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତ ରହିଛି।
ତ ବିଲକୁଲ, ନିହାତି ଭାବରେ ଏବେଠୁ ସମସ୍ତ ପ୍ରସ୍ତୁତି ଗୋଟେ ପ୍ରକାର ଶେଷ ପର୍ଯ୍ୟାୟରେ କହିପାରିବା। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସୂଚନା ପାଇଁ। ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ବିସ୍ତୃତ ସୂଚନାରେ ଯୋଡ଼ି ହୋଇଥିଲେ।